ଆରେ ବାବା, ଏମିତି ବୁଲୁଥିବା ନା ଟିକେ ନିରଳରେ ବସି ମଜା ନେବା?
ନା ବାବା ନା, ଏ 440 ଭୋଲ୍ଟେଜ ପାଖକୁ ଗଲେ ନା କରେଣ୍ଟ ଖାଇବାର ବହୁତ ସମ୍ଭାବନା।
ସତରେ ବିୟୁଟି, ଆରେ ମୁଁ ଚାହେଁ ତମେ ସବୁବେଳେ ଏମିତି ମୋ ପାଖରେ ଥାଅ। ଆଉ ତମେ ମୋ ପାଖରେ ଥିଲେ ମତେ ଯେମିତି ଲାଗୁଛି ପୃଥିବୀଟା ମୋ ପାଖରେ ଅଛି। ହେଲେ ତମେ କୋଉଠି? ଆଉ
ତମେ ଭୁଲ ବୁଝୁଛ। ଏ ଉପର ପାଇବାରେ ଉଚ୍ଚ ନୀଚ ଭେଦଭାବ ଏସବୁ ଜିନିଷ କିଛି ନଥାଏ। ଆଉ ସେମିତିରେ ତମେ କଣ କମ୍ କି? ଉତ୍କଳ ୟୁନିଭର୍ସିଟିର ଗୋଲ୍ଡ ମେଡାଲିଷ୍ଟ, ଆଉ ମୋ ସାର୍ ପରା ସ୍ଥାବର ଅସ୍ଥାବର ସମ୍ପତ୍ତି।
ତଥାପି ବେଳେ ବେଳେ ଭାରି ଡର ଲାଗେ ବିୟୁଟି, ଯଦି କୌଣସି ଅଜଣା ଝଡ଼ ଆସି ଆମ ସମ୍ପର୍କର ସୂତା ଦିହଟାକୁ ଅଡୁଆ କରିଦିଏ। ସେଥିପାଇଁ ମୁଁ କହୁଥିଲି ତମେ ମତେ ଭୁଲି ଯାଅ।
ପ୍ରୀତମ, ତମେ କାନ୍ଦୁଛ?
ହଁ, ଆଜି ମୋର ହଜିଲା ଅତୀତ, ମୋ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ କଥା ମୋର ଗୋଟି ଗୋଟି ହେଇ ମନେ ପଡ଼ିଯାଉଛି। ହଜିଲା ସ୍ମୃତି ଗୁଡାକ ମୋ ମନ ଭିତରେ ଆଘାତ ଦେଇ କହୁଛି, ହେ ପ୍ରୀତମ, ତୁ କଣ ସବୁ ଭୁଲିଗଲୁ? ନାଇଁ ବାପା, ମୁଁ କିଛି ଭୁଲିନି। ତମରି ସ୍ନେହ, ମାର ମମତା, ଭାଇ ଭଉଣୀଙ୍କ ସେ ଛବି ବହିର କୁହା କବିତା, ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ।